ଲାଗିଲା ଯେ ଫ୍ୟାନ୍ସ ମାନେ ମୋତେ ମିସ୍ କଲେ।
ରିଏଲ ଲାଇଫରେ ଭୂତ ଦେଖିଛନ୍ତି?
କାଳେ ଦେଖିବି, ଏତେ ସଜାଗ ଥାଏ, ତେଣୁ thank ଗଡ୍ ଦେଖିବି। ଦର୍ଶକମାନେ ତ ଡରୁଛନ୍ତି। ଏ ପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ଦେଖିଲି, ଦର୍ଶକମାନେ ତ ଡେଫିନେଟଲି। ତ ସେଇଥିରେ ଗୋଟେ ମଜା ବି ଥାଏ, ସେଇ ମଜା ପାଇଁକି ଦର୍ଶକ।
କଣ୍ଟା ନେଇକି ଆସିବେ ନା ଡେଉଁରିଆ ପିନ୍ଧିକି ଆସିବେ?
କଣ୍ଟାର ରହସ୍ୟ ଖୋଲିବ ଏଇଠି ଆସିଲା ପରେ, କିନ୍ତୁ ଯଦି କାହାକୁ ଡର ଲାଗେ ତାହେଲେ ଡେଉଁରିଆ ପିନ୍ଧିକି ଆସିପାରିବେ। ନିହାତି ଭାବରେ ରଜର ସମୟ, ତେଣୁ ସମସ୍ତେ ଏଇ ସମୟରେ ଭଲ ସିନେମା ଦେଖିବାକୁ ଚାହାନ୍ତି ଆଉ ଆଶା କରିବି ଯେ ରଜରେ ସବୁ ସିନେମାକୁ ଇକ୍ୱାଲ୍ ଭଲ ପାଇବା। ଦୁଇଟା ସିନେମା ପାଇଁକି ଉତ୍କଣ୍ଠା ବହୁତ ଅଛି ରଜ ପୂର୍ବରୁ, ସେଟା ଜାଣିକି ବେଶୀ ଖୁସି ଲାଗିଲା। ଆଉ ଅନନ୍ତାରେ ମଧ୍ୟ ମୁଁ ପ୍ରଡ୍ୟୁସର ହିସାବରେ ବଡ଼ ଦାୟିତ୍ୱ ବି ନେଇଛି, ତେଣୁ ଆଜି ମୋ ପାଇଁ ବହୁତ ବଡ଼ ଦିନ ଯେ ଫିଲ୍ମ ତ ଅଭିନେତ୍ରୀ ହିସାବରେ ତ ଗୋଟେ ସିନେମା ଆସୁଛି, କିନ୍ତୁ ଆଜ୍ ଏ ପ୍ରଡ୍ୟୁସର ବି ଅନନ୍ତା ଆସୁଛି। ତେଣୁ ଅନନ୍ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା।
ସବୁ ଭାଇ ବାଜି ମାରିବନି ମତେ।
ଭଲ ସିନେମା ନିହାତି ଭାବରେ ବାଜି ମାରିବ। ଆଉ ଏଇଥରକର ଗୋଟେ ଟ୍ରେଣ୍ଡ ହେଉଛି ଯେ ସିନେମା ପୂର୍ବରୁ ଦୁଇଟା ସିନେମା ପାଇଁ ବହୁତ ଡର ଥାଏ।
କିଏ କାହାକୁ ଡୁଙ୍ଗୁଥିଲା ସିନେମାରେ?
ଆଜ୍ଞା?
କିଏ କାହାକୁ ଡୁଙ୍ଗୁଥିଲା ସିନେମାରେ?
କିଏ କାହାକୁ ଡୁଙ୍ଗୁଥିଲା? ଏଥିରେ ଭୂତ ବୋଧେ ସମସ୍ତଙ୍କୁ ଡୁଙ୍ଗୁଥିଲା, ଆମେ ବି ଭୂତକୁ ଡୁଙ୍ଗୁଥିଲୁ ଏଣ୍ଟାୟାର ଫିଲ୍ମ ସାରା। Thank you so much. ଯେଉଁମାନେ ଦେଖିନାହାନ୍ତି ସେମାନେ ସିନେମା ଦେଖିଲେ ହିଁ ଜାଣିପାରିବେ ଯେ ଭୂତ କିଏ କାହାକୁ ଡୁଙ୍ଗିଛି ଆଉ କେତେବେଳେ ଭୂତ ଆସିବ। ଏ ସବୁ କଥା ମୁଁ ଜମାରୁ ଏବେ କହିବି ନାହିଁ, କାହିଁକିନା ଯେଉଁମାନେ ଦେଖିନାହାନ୍ତି ସେମାନେ ଆସିକି ଦେଖନ୍ତୁ, ମୁଁ ଚାହିଁବି। Thank you, thank you. ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କର ଏତେ ଭଲ ପାଇବା ଦେଖିକି, ଆଉ କାଲି ମିଡ୍ ନାଇଟ୍ରେ ମଧ୍ୟ ଏତେ ସମସ୍ତଙ୍କର।